ମୁଁ ଆସିଲି ଦେଖିବା ପାଇଁ, ମୋର ଡାହାଣ ପାଦର ବୁଢ଼ା ଆଙ୍ଗୁଠିଟା ଦରଜ କରୁଛି ଆଜି ସକାଳୁ ହଠାତ୍ କାହିଁକି, ସେଥିଲାଗି ଟିକେଟ୍ କଲି ଆଉଟଡୋରରେ କରିକି ଆସିଲି ଯେ କ'ଣ କହିଲେ 16 ନମ୍ବର ବନ୍ଦ ଅଛି, ଆଜି ଡକ୍ଟର ଆସିନାହାନ୍ତି, କ'ଣ ଷ୍ଟ୍ରାଇକ୍ ଅଛି ବୋଲି କହିଲେ। ତ ମୁଁ ଫେରିଯାଉଛି, ଆଉ ଫେରିଯାଉଛି, କ'ଣ କରାଯିବ ଆଉ?
କଷ୍ଟ ହବ, ପୁଣି ଆସିବେ ପୁଣି ଫେରେ।
ସେମାନେ ତ ଷ୍ଟ୍ରାଇକ୍ କରୁଛନ୍ତି, ଆଉ ମୋର ଦେଖୁଛି, ନହେଲେ ଯିବି 1 ନମ୍ବର ଆଉଟଡୋରକୁ ଯାଉଛି, ଦେଖିବି ସେଠି କ'ଣ ହେଉଛି।
କିନ୍ତୁ ଡାକ୍ତରମାନେ ଷ୍ଟ୍ରାଇକ୍ କରୁଛନ୍ତି କହିଲେ ଆପଣଙ୍କୁ?
ହଁ, କହିଲେ, ଆମକୁ କହିଲେ, ଆମର ସିକ୍ୟୁରିଟି ବାଲା କହିଲେ କି ଆଜି ଡାକ୍ତର ମଉସା ଷ୍ଟ୍ରାଇକ୍ କରୁଛନ୍ତି, ଆଜି ହେବ ନାହିଁ। ଯାଉଛି ଆଉଟଡୋରକୁ, ପେନ୍ ହେଉଛି, ଚାଲିପାରୁନି।
ଚେଷ୍ଟା କରିବେ ଦେଖିବା ପାଇଁ, ଚେଷ୍ଟା କରିବେ ଦେଖିବା ପାଇଁ।
ଦେଖିବା ପାଇଁ ଆଜ୍ଞା, ଦେଖିବା ପାଇଁ ଚେଷ୍ଟା କରିବି।
ତରଫରୁ
ଆଜ୍ଞା, ଚାଲିଛି। ରୋଗୀ ସେବା ଏତେ ବ୍ୟାହତ ହେଇନାହିଁ। ଡାକ୍ତରମାନେ ଜନତାଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ସେଥିପାଇଁ ଏମର୍ଜେନ୍ସି ସେବା ଆମେ ଯୋଗାଉଛୁ ସେଠି। ରୋଗୀ ସେବା ଏତେ ବ୍ୟାହତ ହେଇନାହିଁ, ଲୋକମାନେ ସର୍ଭିସ୍ ପାଉଛନ୍ତି।
ସାର୍, ଯେଉଁ ଡିମାଣ୍ଡ ଯେଉଁ ଥିଲା ବା ଓମସା ଯାହା ଦେଇଥିଲା, ସେଥିରେ କେହି ଡକ୍ଟର ସାମିଲ ହେଇଛନ୍ତି ନା ସାର୍ ହେଇଛନ୍ତି ନା ହେଇନାହାନ୍ତି?
ସେଇଟା ଆପଣ ଓମସା ପ୍ରେସିଡେଣ୍ଟଙ୍କୁ ପଚାରିପାରିବେ, ସେମାନେ ଉତ୍ତର ଦେବେ। ବଟ୍ ଆଡ଼ମିନିଷ୍ଟ୍ରେସନ ତରଫରୁ ମୁଁ ଏତିକି କହିବି ଯେ ରୋଗୀ ସେବା ବ୍ୟାହତ ହେଇନାହିଁ, ଲୋକମାନେ ସର୍ଭିସ୍ ପାଉଛନ୍ତି।
ସାର୍, ସବୁ ଡିପାର୍ଟମେଣ୍ଟ ଦେଖା ଚାଲିଛି ନା
ସବୁ ଡିପାର୍ଟମେଣ୍ଟ ଦେଖା ଚାଲିଛି ଆଜ୍ଞା।
ମାନେ ଆରଜିଏଚ୍ ସାମିଲ ହେଇନାହିଁ ସାର୍, ନା କେମିତି କ'ଣ କହୁଛନ୍ତି? ନା ଯେମିତି ଥିଲା ନର୍ମାଲ ଅଛି
ସେଇଟା ଓମସା କହିବ, ଆରଜିଏଚ୍ର ଓମସା ବ୍ରାଞ୍ଚ କହିବ। ମୁଁ ଯାହା କହିବି ଆଡ଼ମିନିଷ୍ଟ୍ରେସନ ତରଫରୁ ଯେ ରୋଗୀ ସେବା ବ୍ୟାହତ ହେଇନାହିଁ, ଲୋକମାନେ ସର୍ଭିସ୍ ପାଉଛନ୍ତି ସବୁ ଡିପାର୍ଟମେଣ୍ଟ।
ସବୁ ଡିପାର୍ଟମେଣ୍ଟ।